ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିବି କିଚେନ୍କୁ। ବେକିଂ ଶିଖେଇବାର ଗୋଟେ ଛୋଟ ପ୍ରୟାସ ଏପିସୋଡ଼ 4କୁ। ତ ଆଜି ଆମେ ଦେଖିବା ଆମର ରେସିପି। ଫାଇନାଲି ଆମେ ତିନିଟା ଏପିସୋଡ଼ ପରେ ଫୋର୍ଥ ନମ୍ବର ଏପିସୋଡ଼ରେ ଆମେ ଦେଖିବା। ଆହୁରି କିଛି କିଛି ଜିନିଷ ରହିଛି, ଯେଉଁଟାକି ମୁଁ ପରେ ଛୋଟ ଛୋଟ ଭିଡ଼ିଓରେ ତାକୁ କଭର୍ ଅପ୍ କରିବି। କିନ୍ତୁ ଆଜି ଆମେ ଦେଖିବା ଆମର ଭ୍ୟାନିଲା ସ୍ପଞ୍ଜର ରେସିପି। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର, ମୁଁ କ'ଣ କ'ଣ ନେଇଛି, କେତିକି ମେଜରମେଣ୍ଟ ନେଇଛି, ସବୁକିଛି ଆମେ ଜାଣିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ନେଇଯାଇଛି କପ୍ରେ ସବୁ ଜିନିଷ ମେଜରମେଣ୍ଟ କରିକି। ଏଇଟା ହେଉଛି ମଇଦା, ଏଇଟା ହେଉଛି ଆମର ଚିନି ପାଉଡ଼ର, ଏଇଟା ହେଉଛି ଦହି। ଦହି ଦେଖନ୍ତୁ, ଟିକେ ମୋଟା ଦହି ନେବେ, ପତଳା ବେଶୀ ଦହି ନେବେନି, ଠିକ୍ ଅଛି? ଆଉ ଏଇଟା ହେଉଛି ମିଲ୍କ ପାଉଡ଼ର। ତ ମୁଁ କେତେ କେତେ ନେଇଯାଇଛି ସେଇଟା କହିଦେଉଛି। ଏଇଟା ହେଉଛି 1 କପ୍, ଏଇଟା ହେଉଛି ହାଫ୍ କପ୍ ଚିନି ପାଉଡ଼ର, ଏଇଟା ହେଉଛି 2/3 କପ୍ ଦହି, କିନ୍ତୁ ଏଇଟାରେ ଅଛି ଆମର 1/3 କପ୍ ଦହି, ଠିକ୍ ଅଛି? ଏ କପ୍ଟା ମୋର 2/3 କପ୍, କିନ୍ତୁ ମୁଁ ନେଇଛି ଏଇଥିରେ 1/3 କପ୍ ଦହି। ଓକେ, ଏଇଥିରେ ନେଇଛି 1/4 କପ୍ ମିଲ୍କ ପାଉଡ଼ର। ତ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ତ ଏଇଟା ମୁଁ ସେଇଦିନ ଭୁଲି ଯାଇଥିଲି, ଡ୍ରାଏ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ କହିଥିଲି ସବୁ ଭୁଲି ଯାଇଥିଲି। ତ ଏଇଟା କର୍ଣ୍ଣଫ୍ଲୋର୍, ଏଇଟା ଆମେ ସ୍ପଞ୍ଜ ଯେଉଁ ବନେଇବା ତାକୁ ଟିକେ ହ୍ୱାଇଟନେସ୍ କରିବା ପାଇଁ ଆମେ କର୍ଣ୍ଣଫ୍ଲୋର୍ ପକାଇବା, ଠିକ୍ ଅଛି? ଏଇଟା ହେଉଛି ଆମର baking powder half tea spoon, baking soda 1/4 tea spoon, okay? ଆଉ ଏଇଟା ହେଉଛି ଆମର ତେଲ half cup, okay? Half cup ଚିନି, ହାଫ୍ କପ୍ ତେଲ। ଆଉ ଏଇଟା ମୁଁ ମିଲ୍କ ଏଇଠି ନେଇଯାଇଛି, ଯେହେତୁ ମୋ ପାଖରେ ଆଉ କପ୍ ନାହିଁ। ତ ଆମେ ମେଜରମେଣ୍ଟ କରିକି ବେଟର୍ ବନେଇଲା ଆଗରୁ ଅଳ୍ପ ଅଳ୍ପ ପକାଇବା। ଆଉ ମିଲ୍କ ଆଉ ଦହି ଆପଣ ନେବେ ଟିକେ ରୁମ୍ ଟେମ୍ପରେଚର୍ ବାଲା, ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି ୟୁଜ୍ କରିବେନି। ଟିକେ ରଖିଦେବେ ତାକୁ ଗୋଟେ 2 ଘଣ୍ଟା, ସେ ନର୍ମାଲ୍ ଟେମ୍ପରେଚର୍କୁ ଆସି ସାରିଲା ପରେ ଆପଣ ୟୁଜ୍ କରିବେ। ତ ଆମେ ଦେଖିବା ରେସିପି ଆମର। ତ ମୁଁ ଆପଣଙ୍କୁ ତ ସବୁ କହିଦେଲି, ଆପଣ ଲେଖି ନିଅନ୍ତୁ ଗୋଟେ ପେପର୍ ଧରିକି କିମ୍ବା ଖାତା ଗୋଟେ ନୋଟ୍ ନେଇକି। ତ ଏଇଟା ମୁଁ ବୋଲ୍ ନେଇଗଲି। ଏଇଠି ଆମେ ପକାଇବା ପ୍ରଥମେ ଏଇ କର୍ଡ଼, ଓକେ? ଏଇ କର୍ଡ଼। ତ ଏଇଟା ହେଇଗଲା ଆମର କର୍ଡ଼। ତାପରେ ଆମେ ପକାଇବା ଏଇ ଚିନି ପାଉଡ଼ର, ତାପରେ ଆମେ ପକାଇବା ତେଲ। ତାପରେ ଆମେ ତାକୁ ମିକ୍ସ କରିବା। ଏଇଟା ହେଉଛି ଆମର ହ୍ୱିସ୍କର, ହ୍ୟାଣ୍ଡ ହ୍ୱିସ୍କର, ଯେଉଁଟାକି ମୁଁ କହିଥିଲି। ଆଉ ଆକୁ ଆମେ ଏମିତି ଏମିତି କିଛି କରିକି ସ୍ପିଡ଼ରେ ଭଲସେ ପୁରା ମିକ୍ସ ହେଲା ଯାଏ ଆପଣ ୟୁଜ୍ କରିବେ। ଏବେ ହେଇଯାଇଛି ଏଇଟା ଭଲସେ, ଓକେ। ତ ଏବେ ଆମେ ଏଠି ଛାଣିଦେବା। ମୁଁ ଟିକେ ପୂର୍ବରୁ ଚକୋଲେଟ୍ କେକ୍ କରିଥିଲି, ତ ସବୁ ଲାଗିଛି ଟିକେ ଅଳ୍ପ, ମୁଁ ପୋଛି ଦେଇଛି ଭଲସେ। ତ ଏଠି ଇଏ କରିଦେବା ଆଡ଼୍ ଆମେ ମଇଦା, ତାପରେ ଆମେ ନେବା ଇଏ ମିଲ୍କ ପାଉଡ଼ର, ତାପରେ ଆମେ ନେବା ଇଏ କର୍ଣ୍ଣଫ୍ଲୋର୍, ତାପରେ ଆମେ ନେବା ବେକିଂ ପାଉଡ଼ର, ବେକିଂ ସୋଡ଼ା। ଏବେ ଆମେ ୟୁଜ୍ କରିବା ସ୍ପାଚୁଲା, ଠିକ୍ ଅଛି? ଦେଖନ୍ତୁ, ଏମିତି ୟୁଜ୍ କରିବେ ଆପଣ। ଏମିତି ନେବେ, ବାସ୍ ଏଇଠି ତଳରେ ଟିକେ ଡିପ୍ କରିବେ। ଏମିତି ନେବେ, ଏମିତି କରିବେ, ଏମିତି ନେବେ, ଏମିତି କରିବେ, ଓକେ। ୟାକୁ ଆମେ କହନ୍ତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼। ଏବେ ଆମେ ଏଇଠି ହାଫ୍ କପ୍ରେ ମେଜରମେଣ୍ଟ କରିବା ମିଲ୍କ।
ମୁଁ ଏଠି ହାଫ୍ କପ୍ ନେଲି।
এটা ଆମେ ହାଫ୍ କେଜି କେକ୍ ବନାଉଛନ୍ତି। ହାଫ୍ କେଜି ହାଫ୍ କପ୍ ଆମକୁ ଦରକାର, ଆଉ 2 1 କେଜି ପାଇଁ ଆମକୁ 2 କପ୍ ଦରକାର। ସେଥିରେ ପୁରା ପ୍ରପର ହାଫ୍ କେଜି ହଉନି, ଟିକେ 50 ଗ୍ରାମ ଏକ୍ସଟ୍ରା ହେଇଯାଉଛି।
ହ୍ୟାଣ୍ଡ ୱିସ୍କରରେ ୟୁଜ୍ କରୁଛି, ମିକ୍ସ କରୁଛି। ଜଷ୍ଟ ଖାଲି ଆମକୁ ମିଶେଇବାର ଅଛି ଦୁଇଟା ଯାକ, କ୍ଷୀର ଆଉ ଯେଉଁ ବାକି ସବୁ ଜିନିଷ। ତ ଦେଖନ୍ତୁ, ଏଇ କନସିଷ୍ଟେନ୍ସି ଆମକୁ ଦରକାର ନାହିଁ, ଏଇଭଳିଆ ଏତେ ଗାଢ଼ ଆମକୁ କେକ୍ ସ୍ପଞ୍ଜ ପାଇଁ। ଯଦି ଆପଣ ଟି ଟାଇମ୍ କେକ୍ କରିବେ, ତାହେଲେ ଏତେ ଗାଢ଼ ବେଟର୍ ନେବା, କିନ୍ତୁ ଆମକୁ ସ୍ପଞ୍ଜ ପାଇଁ ଆଉ ଟିକେ ପତଳା କରିବାର ଅଛି। ତ ମୁଁ ଟୋଟାଲ୍ ହାଫ୍ କପ୍ ପକେଇଲି। ଏବେ ଦେଖନ୍ତୁ, ଆଉ ପକେଇଦେବା ଆମେ 1/4 କପ୍। ଠିକ୍ ଅଛି, ହାଫ୍ କପ୍ ଆଉ 1/4 କପ୍। ଆମେ ଆଉ ମିକ୍ସ କରିବାନି ୱିସ୍କରରେ, ଏବେ ଆମେ ସ୍ପାଚୁଲା ହିଁ ୟୁଜ୍ କରିବା। ବେଟର୍ ଯଦି ଆମେ ଓଭର ମିକ୍ସ କରିବା ନା, କେକ୍ ଭିତରକୁ ଯାଇକି ମାନେ ଯେଉଁ ବେଳେବେଳେ ଖାଲୁଆ ହେଇଯାଏନି, ଡେନ୍ସ ଟାଇପ୍ର ହେଇଯାଏ କେକ୍, ମାନେ ତଳ ପଟେ ସିଝେନି, ଉପର ପଟେ ହିଁ ଟିକେ ଇଏ ହେଇକି ରହେ, ତ ସେ ଟାଇପ୍ର ହେଇଯିବ। ତ ଆମେ ଓଭର ମିକ୍ସ କେବେ ବି କରିବାନି, ଠିକ୍ ଅଛି? ଓଭର ମିକ୍ସ ବେଶୀ କଲେ ସେ କେକ୍ ଭଲ ହୁଏନି। କହିଥିଲି ସେଇଥିରେ 1 ମିନିଟ୍ ହିଁ କରିବେ, ଟାଇମର୍ ଲଗେଇକି ଫାଷ୍ଟ ଫାଷ୍ଟ ସେତିକି ହିଁ କରିବେ। ଯଦି ମିକ୍ସ ହେଉନି ସେତିକିରେ, ତାହେଲେ ଆପଣ ସ୍ପାଚୁଲାରେ ହିଁ ଆସ୍ତେ ଆସ୍ତେ ଏମିତି ଏମିତି କରିବେ, କିନ୍ତୁ ୱିସ୍କର ଆମର ବେଶୀ ଟାଇମ୍ ୟୁଜ୍ ହେବନି। ଓକେ, ଦେଖନ୍ତୁ ମୁଁ କେତେ ଧୀରେ କରୁଛି। ଆଉ ଗୋଟେ କଥା, ତ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଏସେନ୍ସ ବିଷୟରେ କହିନଥିଲି। କ'ଣ ପାଇଁ ମୁଁ ଏସେନ୍ସ ଆଡ଼୍ କରେନି ମୋ କେକ୍ରେ? ଏଗ୍ ବାଲା କେକ୍ରେ ହିଁ ମୁଁ ଏସେନ୍ସ ଆଡ଼୍ କରେ। ତ ଆମେ ଏଇଟା ଯେହେତୁ ଭ୍ୟାନିଲା ସ୍ପଞ୍ଜ ବନାଉଛନ୍ତି ଏଗଲେସ୍ ବାଲା, ତ ମୁଁ ଏଥିରେ ଆଡ଼୍ କରେନି। କିନ୍ତୁ ବେଟର୍ ଆମର ରନି କନସିଷ୍ଟେନ୍ସି, ଏମିତି ଚକୁଳି ଚକୁଳି ଯେମିତି, ସେଇ ଟାଇପ୍ର ବେଟର୍ ଆମକୁ ଏଥିରେ ଦରକାର। ଓକେ, ଯେହେତୁ ମୁଁ ଦହି ଯେଉଁ ୟୁଜ୍ କଲି ସେଇଟା ଏତେ ବି ମାନେ ଖଟା ନଥିଲା, ତ ମୁଁ ଟିକେ ଭିନେଗାର ଆଡ଼୍ କରିଦେବି, 1/4 ଟି ସ୍ପୁନ୍ ଟାଇପ୍ର। ତ ମୁଁ 1/4 ଟି ସ୍ପୁନ୍ ଟାଇପ୍ର ଭିନେଗାର ଆଡ଼୍ କରିଦେଲି। ମୁଁ ନେଇଛି ଏଇଟା ସିନ୍ଥେଟିକ୍ ଭିନେଗାର, ଏଇଟା ହ୍ୱାଇଟ୍ ଭିନେଗାର। ତ ଏଠି ରେଡ଼ି ହେଇଯାଇଛି, ଆମେ ଏବେ ଆକୁ ବେକ୍ କରିବା। ତ ମୁଁ ଏଠି ନେଇଯାଇଛି ଆମର ମୋଲ୍ଡ।
ଆମେ ଟିକେ ଅଏଲ୍ ଲଗେଇଦେବା ଚାରି ସାଇଡ୍।
ବଟ୍ ଚଳିବ ଏତିକି। ଏଇଟା ମୁଁ ନେଇଛି 7 ଇଞ୍ଚର ଆମର, ସରି, 6 ଇଞ୍ଚର ଟିନ୍ ମୋଲ୍ଡ। ଓକେ, ଦେଖନ୍ତୁ, ବେଟର ପକାଇ ସାରିଲା ପରେ ଆମେ ଚାରି ସାଇଡ଼୍ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ତାକି କିଛି ବି ଏୟାର ବବଲ୍ ଆମର ବନିବନି। ଏଟାକୁ ଏବେ ଆମେ ବେକ୍ କରିବା। ଓକେ, ତ ମୁଁ ମୋର କେକ୍ ବେକ୍ କରିବା ପାଇଁ ରଖିଦେଇଛି। କେକ୍ ମୋର ବେକ୍ ହେଉଛି, କିନ୍ତୁ ସ୍ପଞ୍ଜର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ସେଦିନ ହିଁ ମୁଁ ଆପଣଙ୍କୁ ଚକୋଲେଟ୍ କେକ୍ର ରେସିପି ହିଁ ଦେଖେଇବି। ତ ଦୁଇଟା ଯାକର ସ୍ପଞ୍ଜ ମୁଁ ଆପଣଙ୍କୁ ଏକା ସାଙ୍ଗରେ ଦେଖେଇବି। କ'ଣ ପାଇଁ ନା ମୁଁ ଏବେ ଅଲରେଡ଼ି ଭିଡ଼ିଓ ଆମର ବହୁତ ଲମ୍ବା ହେଇଗଲାଣି, ତ ସ୍ପଞ୍ଜ ମୁଁ ଆପଣଙ୍କୁ କାଟିକି ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ସେଦିନ ମୁଁ ଚକୋଲେଟ୍ କେକ୍ର ରେସିପି ବି ମୁଁ ଆପଣଙ୍କୁ ସେୟାର କରିବି, ଆଉ ଦୁଇଟା ଯାକ କେକ୍ର ସ୍ପଞ୍ଜକୁ ମୁଁ କାଟିକି ଆପଣଙ୍କୁ ଦେଖେଇବି କି କେମିତି ବନିଛି ଆମ ସ୍ପଞ୍ଜ। ଓକେ, ଠିକ୍ ଅଛି, ରହୁଛି, ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ please, please, please like, share and subscribe. Okay, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ଆଉ ଏକ ଭିଡ଼ିଓରେ।